ଦେଶ ସମେତ ରାଜ୍ୟରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ସମଗ୍ର ଦେଶରେ ଆରମ୍ଭ ହେବାକୁ ଯାଉଛି ଟିକାକରଣ। ତେବେ ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଶୋକ, କିଛି ମାସ ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ ମହାମାରୀର କରାଳ ରୂପ ସମଗ୍ର ବିଶ୍ୱ ଦେଖିଥିଲା। ବିଶେଷ କରି ଗଞ୍ଜାମବାସୀ ମଧ୍ୟ ବେଶ ଭୟଭୀତ ଥିଲେ। ଏମିତିକି ଆପଣ ବା ମୁଁ ଘରୁ ବାହାରିବା ପାଇଁ ଆମେ ବେଶ ଭୟଭୀତ ମଧ୍ୟ ଥିଲେ। ତେବେ ଆଜି ସେ ଭୟ ଦୂର ହେବାକୁ ଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଟୀକା ପହଞ୍ଚିଛି, ଟୀକା ମଧ୍ୟ ଦିଆଯିବାକୁ ଯାଉଛି। ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ବିବର୍ତ୍ତନ, ଯେମିତି ଆପଣ କହିଲେ ଯେ ଆପଣ ଠିକ୍ କଥା, ଆମେ ସମସ୍ତେ ବଡ଼ ଭୟଭୀତ ଅବସ୍ଥାରେ ଥିଲୁ। କାରଣ ଏ ଯେଉଁ ଅଦୃଶ୍ୟ ଭୂତାଣୁକୁ ଲଢ଼େଇ ପାଇଁ, ଯେଉଁ ମୁକାବିଲା ପାଇଁ ଯେଉଁ ପ୍ରଚେଷ୍ଟା ଚାଲିଥିଲା, ଯେଉଁ ଚେଷ୍ଟା ଚାଲିଥିଲା, ଧନୀ ହେଉ କି ଗରିବ ହେଉ, ଯେଉଁ ବି ଲୋକଙ୍କୁ ଇଏ ଆଟାକ୍ କରୁଥିଲା, ଆକ୍ରମଣ କରୁଥିଲା, ବହୁ ଧନଜୀବନ ଯାଇଥିଲା ଏବଂ ଏଭଳି କ୍ଷେତ୍ରରେ ଯେଉଁ ଲଢ଼େଇ ଚାଲିଥିଲା, ସେଥିରେ ବିଜୟ ଘଟିଛି ମାନବ ସମାଜର। ଏବଂ ଆଜି ସେଇ ପ୍ରତୀକ୍ଷା, ଯେଉଁ ବହୁ ପ୍ରତୀକ୍ଷା ଥିଲା, ତାର ଆଜି ଅନ୍ତ ଘଟିବା ପାଇଁ ଯାଉଛି। ଆଉ କିଛି ସମୟ ପରେ ଯେଉଁ ଅଦୃଶ୍ୟ ଭୂତାଣୁକୁ ଯେଉଁ ପ୍ରତିହତ କରିବା ପାଇଁ ଯେଉଁ ସଞ୍ଜୀବନୀ ତିଆରି ହେଇଛି, ତାହା ବର୍ତ୍ତମାନ ଲୋକମାନଙ୍କୁ ଦିଆଯିବ। ଇଏ ରହୁଛି ଆମେ ସିଟି ହସ୍ପିଟାଲ ଅଛୁ, ବ୍ରହ୍ମପୁରର ସିଟି ହସ୍ପିଟାଲରେ, ଯେଉଁଠି ବର୍ତ୍ତମାନ ଟୀକାକରଣ ଆରମ୍ଭ ହେବ କିଛି ସମୟ ପରେ। ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ କଥା ହେବାର ଆଲୋଚନା ରହିଛି। ଏବଂ ଆମେ ଯାହା ଗତକାଲି ସନ୍ଧ୍ୟାରେ ଏ ସମ୍ପର୍କରେ ଜିଲ୍ଲାପାଳ ଏବଂ ସିଡିଏମ୍ଙ୍କ ସହିତ ଆଲୋଚନା କରୁଥିଲୁ ଯେ ଲୋକମାନଙ୍କୁ ଏଠି ଡକାଯିବ ଏବଂ କ୍ୟାମେରା ପର୍ସନକୁ କହିବି ଦେଖିବେ ଟୀକାକରଣ କକ୍ଷ ଯାହା ସବୁ ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ପାଖାପାଖି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ଯେଉଁ ଟୀକାକରଣ ଅଧିକାରୀ କେଉଁଠି ବସିବେ, ଟୀକା ଦେବାକୁ କେମିତି ଲୋକ ଆସିବେ, କେଉଁଠି ସେମାନଙ୍କୁ ବସାଯିବ, କେଉଁଠି ଅପେକ୍ଷା କରାଯିବ, କେଉଁଠି ଟୀକା ଦିଆଯିବ, ଏ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। କାରଣ ପ୍ରଥମ ପର୍ଯ୍ୟାୟରେ 16,068 ଟୀକା ଆସିଛି ଗଞ୍ଜାମ ଜିଲ୍ଲାକୁ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଏହା ବର୍ତ୍ତମାନ ପଠା ବି ସାରିଛି। ଆଜିଠୁ ଯେଉଁଭଳି ଭାବେ ଆରମ୍ଭ ହେବ, କିଭଳି ସୁରୁଖୁରୁରେ ହେବ, ଏ ନେଇ ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି ଚାଲିଛି। କାରଣ ଦେଖନ୍ତୁ, ଯଦି ରାଜ୍ୟରେ ପ୍ରଥମ ହଟସ୍ପଟ୍ ପାଲଟିଥିଲା ତାହେଲେ ଗଞ୍ଜାମ ଜିଲ୍ଲା ଏବଂ ବହୁ ଲୋକ ଆକ୍ରାନ୍ତ ହୋଇଥିଲେ, 7 ଲକ୍ଷ ପ୍ରବାସୀ ମଧ୍ୟ ଆସିଥିଲେ। ଏହି ସମୟରେ ଦୈନିକ ଶହ ଶହ ଲୋକ ଆକ୍ରାନ୍ତ ହେଉଥିଲେ, ମରୁଥିଲେ ମଧ୍ୟ, ମୃତ୍ୟୁବରଣ ମଧ୍ୟ କରୁଥିଲେ। ଇଏ ହେଉଛି ସେଇ ପର୍ଯ୍ୟବେକ୍ଷଣ କକ୍ଷ। ଆଉ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ତେବେ ଏଠି ଟୀକା ପରେ ଯେଉଁମାନେ ଆସିବେ ସେମାନଙ୍କୁ ଏଠି ଅବଜରଭେସନରେ ରଖାଯିବ। ଆଉ ଇଏ ହେଉ LED ମଧ୍ୟ ପ୍ରସ୍ତୁତ ହେଇଛି, କାରଣ କିଛି ସମୟ ପରେ ଯେଉଁ ଉଦ୍ଘାଟନୀ ସମାରୋହ ରହିବ, ଏଥିରେ ପ୍ରଧାନମନ୍ତ୍ରୀ ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସିଧାସଳଖ ବାର୍ତ୍ତା ରହିଛି ଏଠିକାର ଅଧିକାରୀମାନଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ, ସିଡିଏମ୍ଙ୍କ ସହିତ। ଏସବୁର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। କିନ୍ତୁ ଯେଉଁ ଭଳି ଭାବେ ଯେଉଁ ମେସେଜ ଯିବା କଥା, ଆମେ ଗତକାଲି ମଧ୍ୟ ସିଡିଏମ୍ଙ୍କ ସହିତ ଆଲୋଚନା କରିଥିଲୁ, ସେ ମେସେଜ କିଛି ଲୋକଙ୍କୁ ଆସିନଥିଲା ଏବଂ ଆଜି ବୋଧ ହୁଏ ସେ ମେସେଜ ଆସିଥିବ। ଏବଂ ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିବାକୁ କଥା ବିବର୍ତ୍ତନ ଯେ କେତେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ପ୍ରଥମ ଲାଇନ୍ର ଯୋଦ୍ଧା କହୁଛନ୍ତି, ସେମାନେ କେତେ ପହଞ୍ଚୁଛନ୍ତି ଏବଂ କେତେ ଜଣଙ୍କୁ ଟୀକାକରଣ କରାଯାଉଛି। ବିବର୍ତ୍ତନ।
ତେବେ ସେ ଯନ୍ତ୍ରଣା ଦୁର୍ଦ୍ଦଶା ଦୂର ହେବାକୁ ଯାଉଛି। ଦୀର୍ଘ 10 ମାସର ପ୍ରତୀକ୍ଷା, ଗୋଟେ ପ୍ରକାର ସମସ୍ତେ ଅତିଷ୍ଠ ହୋଇଯାଇଥିଲେ। ଆଉ କିଛି ସମୟର ଅପେକ୍ଷା ପରେ ତାହା ଗୋଟେ ପ୍ରକାର କହିବାକୁ ଗଲେ ଭୟ ମନରୁ ଦୂର ହେବ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।